ଅଦ୍ୟ 7/7/2025 ତାରିଖ ସୋମବାର ଦିନ କଳିଙ୍ଗ କୁସୁମ ଫାଉଣ୍ଡେସନ ତରଫରୁ ଅଂଶୀଦାରଙ୍କ ପରାମର୍ଶ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଜୟନଗର ଗ୍ରାମ ପଞ୍ଚାୟତ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ବିଜୟନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୂପାସିନୀ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକ ମୁଖ୍ୟ ଅତିଥି ଭାବେ ଦିବ୍ୟଚାନ୍ଦ ଶୁକ୍ଳା, କଳିଙ୍ଗ କୁସୁମ ଫାଉଣ୍ଡେସନ ପରାମର୍ଶଦାତା ଶ୍ରୀଯୁକ୍ତ ଅତୀଶ କୁମାର ବେହେରା, ସହକାରୀ ନିର୍ଦ୍ଦେଶକ ଧୁବାଲ ପ୍ରଜାପତି, ଶୁଭ ନିରଞ୍ଜନ ସାହି, ଦୀପ୍ତିମୟୀ ପୃଷ୍ଟି, ସତ୍ୟପ୍ରକାଶ ମହାନ୍ତି, ବିଜୟନଗର ଗ୍ରାମ ପଞ୍ଚାୟତର ସଭ୍ୟା ଶ୍ରୀମତୀ ଗୀତାଞ୍ଜଳି ମିଶ୍ର, ଗହିରମଥା ମେରାଇନ୍ ପ୍ରୋଟେକ୍ସନ ସୋସାଇଟି ସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ରାଉତ, ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆବୁଆ ତାଙ୍କର କର୍ମକର୍ତ୍ତା ଓ ଚାଷୀମାନେ ଯୋଗ ଦେଇଥିଲେ। କଳିଙ୍ଗ କୁସୁମ ଫାଉଣ୍ଡେସନରେ କାର୍ଯ୍ୟକ୍ରମ କରୁଥିବା ସମସ୍ତ ଜିଲ୍ଲାର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏ ବୈଠକରେ ଆଗ୍ରୋ ଫରେଷ୍ଟ, ଲୁଣା ଜଙ୍ଗଲ କିପରି ସୃଷ୍ଟି କରାଯାଇ କାର୍ବନ ମାତ୍ରାକୁ କମ୍ କରିହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଆଖପାଖ ଜିଲ୍ଲାରୁ ସ୍ୱେଚ୍ଛାସେବୀ ସଂଗଠନ ଓ ଚାଷୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆବାଜ ଓଡ଼ିଶା।